ଆଜି ପବିତ୍ର ଦୋଳ ପର୍ବ ଅବସରରେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀକୁ ଆମର କେନ୍ଦୁଝରର ଯଶସ୍ୱୀ ସାଂସଦ ମାନ୍ୟବର ଅନନ୍ତ ନାୟକ ଆସିଛନ୍ତି। ପ୍ରଥମେ ଫକୀରପୁରର ତାଙ୍କ ଗାଁର ଯେଉଁ ମେଲଣ ଉତ୍ସବ ଥିଲା, ସେଠି ଯୋଗଦେଲେ। ଭକ୍ତିମୟ, ଭାବମୟ ଏବଂ ଗୋଟେ ସୁନ୍ଦର ବାତାବରଣ ଭିତରେ ଲୋକମାନଙ୍କ ସହିତ ମିଶିଲୁ, ଭଗବାନଙ୍କ ନିକଟରେ ସମସ୍ତ ମଙ୍ଗଳ କାମନା କଲୁ। ଏହି ଅବସରରେ ଆଜି ଘୋଷରାପଦା ମେଲଣ ପଡ଼ିଆରେ ଯେଉଁ ଅଖରୁଆ ପଞ୍ଚାୟତର ଗୋଟେ ମଣ୍ଡପ ଥିଲା, ଆମର ଏଠି କିଛି ଶୁଭେଚ୍ଛୁ, କିଛି ସମର୍ଥକ, ସେମାନେ ଗୋଟେ ସୁନ୍ଦର ଆୟୋଜନ କରିଥିଲେ। ଏଠି ଗୋଟେ ମେଲଣ ଏଇ ଦୋଳ ପର୍ବ ପାଇଁ ଦୋଳ ମଣ୍ଡପ ଗୋଟେ ଶ୍ରୀଯୁକ୍ତ ଅନନ୍ତ ନାୟକଙ୍କ ହାତରେ ଲୋକାର୍ପିତ ହେଲା ଏବଂ ଏଇ ମେଲଣରେ କିଛି ସମୟ ବିତେଇକି ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ସେ ଯିବେ। ଆଜି ଏଇ ପଡ଼ିଆରୁ ସମଗ୍ର ମାନବ ସମାଜ ପାଇଁ ଏ ପର୍ବର ବାର୍ତ୍ତା ହେଉଛି ଶାନ୍ତି ଆଉ ସୌହାର୍ଦ୍ଦ୍ୟର ବାର୍ତ୍ତା। ତେଣୁ ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ଭଲରେ ରୁହନ୍ତୁ। ଆଜି ପବିତ୍ର ଦୋଳ ଅବସରରେ ଏତିକି କାମନା କରୁଛି।
ଗୋଟେ ଭାରତୀୟ ସଂସ୍କୃତି ଏବଂ ଓଡ଼ିଆ ସଂସ୍କୃତିର ଗୋଟେ ଅନନ୍ୟ ପରମ୍ପରା। ଏ ପରମ୍ପରା ଭିତରେ ଭାରତୀୟ ଜନତା ପାର୍ଟି ଏଭଳି ଭାବରେ ଯୋଡ଼ି ହେଇଛି ଯେ ଭାରତବର୍ଷର କେନ୍ଦ୍ର ଆଉ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ବର୍ତ୍ତମାନ କରୁଛି। ଆଉ ସବୁଠୁ ବଡ଼ ଖୁସିର କଥା, ଏଇ ଯେଉଁ ଆଧ୍ୟାତ୍ମିକ ଚିନ୍ତନା ଆଉ ଚିନ୍ତା ଚେତନାର ଯେଉଁ ଭାବଧାରା ଅଛି, ସେଥିରେ ଆମର କେନ୍ଦୁଝର ଜିଲ୍ଲାର ପ୍ରିୟ ସାଂସଦ ସେ ମଧ୍ୟ ଏ ଭାବନାରେ ମଧ୍ୟ ଉଦ୍ବୁଦ୍ଧ ହୋଇଛନ୍ତି। କିଛି ଆମର ଯେଉଁମାନେ ବନ୍ଧୁ ଥିଲେ, ଆଜି ଏଇ ଦୋଳ ମଣ୍ଡପ ଯେଉଁ ଘୋଷରା ପଦାରେ ଯେଉଁଭଳି ଭାବରେ ଆଜି ଲୋକାର୍ପିତ ହେଇଛି, ଇଏ ବଡ଼ ଖୁସିର କଥା। ଆଗାମୀ ଦିନରେ ଏଇ ଦୋଳ ମେଳନରେ ମଧ୍ୟ ବିଭିନ୍ନ ଆଉ ଯେଉଁ ସମସ୍ୟା ରହିଛି ବା ଯେଉଁ ଦୋଳ ମେଳନ ପାଇଁ ଏଠି ଯେଉଁ ଆଧ୍ୟାତ୍ମିକ ଚିନ୍ତା ଚେତନାର ଯେଉଁ ବାତାବରଣ ସୃଷ୍ଟି କରାଯିବ, ସେଥିପାଇଁ ମଧ୍ୟ ଆମର ପ୍ରିୟ ସାଂସଦ ଅଛନ୍ତି, ମୋର ସାନ ଭାଇ ଏଠି ବିଧାୟକ ପ୍ରାର୍ଥୀ ଆଲୋକ ଭାଇ ମଧ୍ୟ ଅଛି। ଆଉ ଆମେ ମଧ୍ୟ ସମସ୍ତେ ଏଇ ଓଡ଼ିଆ ଅସ୍ମିତା ସହିତ ଯୋଡ଼ି ହେଇ ବର୍ତ୍ତମାନ ଯେଉଁ ପରମ୍ପରା ଆଉ ସଂସ୍କୃତି ସହିତ ଯୋଡ଼ି ହେଉଛୁ, ୟାକୁ ପ୍ରତ୍ୟେକ ଲୋକଙ୍କ ଭିତରେ, ପ୍ରତ୍ୟେକ ସମାଜ ଭିତରେ ଗୋଟେ ବୈପ୍ଳବିକ ପରିବର୍ତ୍ତନର ବିପ୍ଳବ ଭାବରେ ଆମେ ୟାକୁ ପରିଣତ କରିବୁ ଏବଂ ଏ ଚିନ୍ତା ଆଉ ଚେତନା ଧାରାରେ ଆମେ ଆଗକୁ ଆଗକୁ ମଧ୍ୟ ବଢ଼ିବୁ।
କେନ୍ଦୁଝର ଜିଲ୍ଲା ଆଜି ସ୍ୱାଭାବିକ ଚାରିଆଡ଼େ ଦୋଳ ମିଳନ କାର୍ଯ୍ୟକ୍ରମ ଅଛି। ରାଧାକୃଷ୍ଣଙ୍କର ଆଜି ମିଳନ, ଚାରିଆଡ଼େ ଆନନ୍ଦ ଉଲ୍ଲାସର ସହିତ କେନ୍ଦୁଝରର ଲୋକମାନେ ବିଭିନ୍ନ ସ୍ଥାନରେ ପାଳନ କରୁଛନ୍ତି। ଏଠି ଯେମିତି ଆଜି ଆମେ ଆସିଛୁ, ଏଠି ତାଙ୍କର ବର୍ତ୍ତମାନ ଦୋଳ ମିଳନ ହେବ, ଠାକୁରମାନେ ସବୁ ଆସିବେ। ନୂଆ ପେଣ୍ଡାଲଟେ ହେଇଥିଲା, ତାର ସେମାନେ ଆଜି ପୂଜା କରିକି ବିଧିବଦ୍ଧ ଭାବରେ ଉତ୍ସାହର ସହିତ ଗାଁର ସବୁ ଯୁବକ ବନ୍ଧୁମାନେ ତାଙ୍କୁ କରିଛନ୍ତି। ଆମର ଅମୂଲ୍ୟ ଭାଇ ଡାକିଥିଲେ ଆଜି ଆମକୁ, ଆମେ ଆଲୋକ ଭାଇ ସହିତ ସବୁ ଆସିଛୁ।
ସାର୍, ଦୋଳ ଆଉ ହୋଲି ପାଇଁ କେନ୍ଦୁଝରବାସୀଙ୍କୁ କ'ଣ ଶୁଭେଚ୍ଛା ଦେବେ?
ଏ ଘୋଷରାପଦା ମେଲଣ ପଡ଼ିଆରୁ ମୁଁ କେନ୍ଦୁଝରର ଜନସାଧାରଣଙ୍କୁ ହୋଲି ପାଇଁ, ଦୋଳ ପାଇଁ ଅଭିନନ୍ଦନ ଜଣାଉଛି। ଭାଇଚାରା ନେଇକରି ଏ ଆମର ଯେଉଁ ପରମ୍ପରା, ଯେଉଁ ସଂସ୍କୃତି ଅଛି, ଯାହାକୁ ପ୍ରଧାନମନ୍ତ୍ରୀ ବାରମ୍ବାର ଦଉଛନ୍ତି ଯେ ଆମର ପରମ୍ପରାକୁ ନ ଛାଡ଼ିକିରି ପରମ୍ପରା ଆଧାରରେ ବିକାଶ ଆମେ କରିବା। ତେଣୁ ଏଇ ପରମ୍ପରାକୁ ଭଲ ଭାବରେ ପାଳନ କରନ୍ତୁ ଏବଂ ପରମ୍ପରା ଆଉ ଯେଉଁ ସଂସ୍କୃତି ଅଛି ତାକୁ ଏଭଳି ଭାବରେ ପାଳନ କରନ୍ତୁ ଯେ ସାରା ବିଶ୍ୱ ଚକିତ ହେଇକରି ଆମକୁ ଅନୁକରଣ କରିବ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।